ଇଏ ନାରୀର ଆଉ ଏକ ରୂପ, ଯେଉଁ ରୂପର ବର୍ଣ୍ଣନା ହିଁ ନାହିଁ। ନା ଏ ଶକ୍ତିକୁ ଆପଣ ନାରାୟଣୀ କହିପାରିବେ, ନା ଇଏ ମା ଦୁର୍ଗା, ନା ଇଏ ମା ମହାଲକ୍ଷ୍ମୀଙ୍କ ରୂପ। ଇଏ କେବଳ ଜଣେ ନାରୀର ସହିବାର ଶକ୍ତି। ଆଖିରେ ଲୁହନାହିଁ, ମଶାଣୀ କୋଳରେ ବାପାଙ୍କୁ ଶୋଇବା ଦେଖି ଝିଅ ଟିକିଏ ବି ବିଚଳିତ ହେଉନି, ବରଂ ବାପାଙ୍କ ଶେଷକୃତ୍ୟ ପାଇଁ ପଡ଼ୋଶୀ ଓ ସମ୍ପର୍କୀୟଙ୍କ ସହ ସମସ୍ତ ବ୍ୟବସ୍ଥା କରୁଛି। ବାପାଙ୍କ ପାଇଁ ସବୁ କର୍ମ ଶେଷ ହେବା ପରେ ମୁହଁରେ ନିଆଁ ଦେଇ ଚୁପ୍ ହୋଇ ଛିଡ଼ା ହୋଇ ରହୁଛି ସାହସୀ ଝିଅ।
ଆଉ ସେ ଝିଅ ପାଇଁ ଗର୍ବ ବି ଆମେ ଅନୁଭବ କରୁଛୁ ଯେ ଯେଉଁ ଝିଅକୁ ତା ବାପା ପୁଅ ଭଳି ବଡ଼ କରିଥିଲା, ସେ ଆଜି ତାର କର୍ତ୍ତବ୍ୟ ସାଧନା କରିଛି। ଆଉ ଗୋଟେ ଝିଅ ହେଇକି ସେ ଦେଖେଇ ଦେଇଛି ଯେ ପୁଅ ଠାରୁ ସେ କିଛି କମ୍ ନାହିଁ। ଯଦି ତା ବାପା ତାକୁ ପୁଅ ଭଳି ବଡ଼ କରିଥିଲା, ଆଜି ସେ ମୁଖାଗ୍ନି ଦେଇକି ତାର ଝିଅ ହେବାର କର୍ତ୍ତବ୍ୟ ନିଭେଇଛି ଆଉ ସମାଜକୁ ଗୋଟେ ଶିକ୍ଷା ଦେଇଛି, ଝିଅ ବି କୌଣସି କଥାରେ କମ୍ ନୁହନ୍ତି, ଝିଅ ବି ସବୁ କରିପାରେ।
ସ୍ୱର୍ଗତ ଗଙ୍ଗାଧର ସାମନ୍ତରାୟଙ୍କର ଅକାଳ ବିୟୋଗରେ ତାଙ୍କର ଝିଅ ସ୍ୱାଗତିକା ସାମନ୍ତରାୟ, ସେ ଆଜି ସାତ ଫେର ନେଇକି ମୁଖାଗ୍ନି ଦେଲା ବେଳକୁ ପ୍ରାୟ ସମସ୍ତଙ୍କ ଆଖିରୁ ଅଶ୍ରୁ ବହି ଯାଇଥିଲା। ଇଏ ହେଉଛି ଗୋଟାଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇଠି କିଛି କଟକଣା ରହିଛି ଆଉ ଆବଶ୍ୟକ ତଳେ ସେ କଟକଣାକୁ ଲଙ୍ଘିକି ଆମେ ନିଜ କାର୍ଯ୍ୟ ତୁଲାଇବାକୁ ବାଧ୍ୟ ହେଇଯାଉ। ସେମିତି ପରିସ୍ଥିତିରେ ଆଜି ସ୍ୱାଗତିକା ସାମନ୍ତରାୟ ତାଙ୍କ ବାପାଙ୍କର ଇଚ୍ଛା ପୂର୍ଣ୍ଣ କରିବାକୁ ଯାଇକି ସେ ନିଜେ ଆଜି ମୁଖାଗ୍ନି ଦେଇକି ତାଙ୍କ ବାପାର ଶେଷ ଇଚ୍ଛା ପୂର୍ଣ୍ଣ କରିଛି।
ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ନଦୀଘାଟସ୍ଥିତ ଶ୍ମଶାନ। ଗଙ୍ଗାଧର ସାମନ୍ତରାୟଙ୍କ ମୃତ୍ୟୁ ପରେ ତାଙ୍କ ଝିଅମାନେ ଶ୍ମଶାନକୁ ଯାଇଥିଲେ ଆଉ ସାନ ଝିଅ ସ୍ୱାଗତିକା ଗଙ୍ଗାଧରଙ୍କ ମୁହଁରେ ନିଆଁ ଦେଇଥିଲେ। ଗଙ୍ଗାଧର ନବରଙ୍ଗପୁର ଜିଲ୍ଲା ବିଜେପିର ପ୍ରତିଷ୍ଠାତା ସଦସ୍ୟ ଥିଲେ। ସେ ପୂର୍ବତନ ଜିଲ୍ଲା ବିଜେପି ସଭାପତି ଓ ବିଧାୟକ ପ୍ରାର୍ଥୀ ମଧ୍ୟ ହୋଇଥିଲେ। ତାଙ୍କର ତିନୋଟି କନ୍ୟା ସନ୍ତାନ ରହିଥିବା ବେଳେ ପୁଅ ନାହିଁ। ତେଣୁ ଜୀବିତ ସମୟରେ ଗଙ୍ଗାଧର କହିଥିଲେ ତାଙ୍କ ଝିଅ ତାଙ୍କୁ ମୁଖାଗ୍ନି ଦେବେ। ତେଣୁ ବାପାଙ୍କ ଶେଷ ଇଚ୍ଛା ପୂରଣ କରି ସମାଜକୁ ସୁନ୍ଦର ବାର୍ତ୍ତାଟିଏ ଦେଇଛନ୍ତି ସ୍ୱାଗତିକା।
ତାଙ୍କର ତିନିଟି ଯାକ ଝିଅ, ପୁଅ କେହି ନାହାନ୍ତି। ଝିଅମାନଙ୍କୁ ପୁଅ ପରି ହିଁ ଦେଖୁଥିଲେ ଏବଂ ଝିଅମାନଙ୍କ ଭିତରେ ଏ ପ୍ରକାର ସାହସ ଭରିକି ରଖୁଥିଲେ ଯେ ତମେମାନେ ମଧ୍ୟ ପୁଅ ଠାରୁ କମ୍ ନାହିଁ। ଏଇଟା ସେଇ ସମୟରୁ ତାଙ୍କ ଜୀବନ କାଳ, ଯେଉଁ ସମୟରେ ସେ ରାଜନୀତି କରୁଥିଲେ, ଯେଉଁ ସମୟରେ ଝିଅମାନଙ୍କୁ ପାଳିକି ସେ ବଢ଼େଇଛନ୍ତି, ଏ ପ୍ରକାର ଦମ୍ଭୋକ୍ତି ଝିଅମାନଙ୍କ ଭିତରେ ଆଣିବା ଏଇଟା କମ୍ କଥା ନାହିଁ।
ଗଙ୍ଗାଧର ସାମନ୍ତରାୟଙ୍କ ପରଲୋକ ଶୁଣି ବିଜେପିର ବହୁ ନେତା ଓ ମନ୍ତ୍ରୀ ପହଞ୍ଚିଥିଲେ। ଝିଅ ଏ କର୍ମକୁ ଦେଖି ସମସ୍ତେ ସାବାସୀ ଦେଇଥିଲେ। ହେଲେ ଝିଅମାନେ ବାପାଙ୍କୁ ମୁଖାଗ୍ନି ଦେବା ଆଉ କିଛି ନୂଆ ହୋଇନାହିଁ। ଏ ନିକଟରେ କଟକ ମାହାଙ୍ଗା ଅଞ୍ଚଳରେ ବରିଷ୍ଠ ସାମ୍ବାଦିକ ଶ୍ରୀବତ୍ସ ଜେନାଙ୍କ ପାଇଁ ତାଙ୍କ ଝିଅ ମୁଖାଗ୍ନି ଦେବା ସହ ଦଶାହ କର୍ମ କରି ମୁଣ୍ଡନ ହୋଇଥିଲେ। ନବରଙ୍ଗପୁରରୁ ନବଘନ ବିଷୟଙ୍କ ରିପୋର୍ଟ, ଓଟିଭି।